ବିଜେଡିରୁ ଶାରଦାଙ୍କୁ ନିଲମ୍ବନ ପରେ ବିଜେଡିର ଗୋଷ୍ଠୀ କନ୍ଦଳ ନେଇ ଶାରଦା ବିସ୍ଫୋରକ ବୟାନ ଦେଲେ ସାମ୍ବାଦିକ ସମ୍ମିଳନୀରେ। ଗତ 2 ଦିନ ତଳେ ବିଜେଡି ପକ୍ଷରୁ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ବିଜେଡିରେ ମିଶାଗଲା ବୋଲି କୁହାଯାଇଥିଲା, ଯାହାକୁ ଦଳରୁ ନିଲମ୍ବିତ ହୋଇଥିବା ଶାରଦା ପ୍ରସନ୍ନ ସ୍ୱାଇଁ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି।
ସେନେ କେନ୍ସି କଂଗ୍ରେସ ବିଜେପି ନେଇ ନା, ସବୁ ବିଜେଡି ଲୋକ ବିଜେଡିରେ ଗାମଛା ପକେଇ ଦେଇଛନ୍। ଏଟାର ଦୁଃଖର ବିଷୟ କାଣା ନାଇଁ, ଲୋକ ବିଜେଡି କେ ନେଇ ଯିବାର। ଆପଣ ଦେଖନ୍ ସେ ଫଟୋ ନେ କେନ୍ଟା କଂଗ୍ରେସ ଆର୍ କେନ୍ଟା ବିଜେପି। ସେ ପୁରୁଣା ଲୋକମାନେ ଗାମଛା ଆମେ ସବୁ ଏତିକି।
କଳାହାଣ୍ଡିରେ ଦଳ ବିରୋଧୀ ପାଇଁ ଶାରଦା ପ୍ରସନ୍ନ ସ୍ୱାଇଁ ଓରଫ ବାବୁଲି ସ୍ୱାଇଁଙ୍କୁ ଗତକାଲି ବିଜେଡି ଶଙ୍ଖ ଭବନରୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ପରେ ସେ ବିଜେଡି ବିରୋଧୀ ସଙ୍ଗୀନ ଅଭିଯୋଗ ଓ ବିସ୍ଫୋରକ ବୟାନ ଦେଇଛନ୍ତି।
ମୁଁ
ଏହି ଦଳରେ ଯିଏ ସତ କଥା କହିବ ସେ ନିଲମ୍ବନ ହେବ ବୋଲି କହିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଓ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଦୁଇ ଜଣଙ୍କ ଚକ୍ରି ପାଇଁ ଦଳର ବରିଷ୍ଠ ଆଦିବାସୀ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ଅନାମ ନାୟକ ଦଳ ଦ୍ୱାରା ବଳି ପଡ଼ିଥିଲେ। ଏମାନଙ୍କ ଷଡ଼ଯନ୍ତ୍ର ଜାଣି ବର୍ତ୍ତମାନ ବିଜେପିରୁ ହୋଇଥିବା ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳ ଛାଡ଼ିଥିଲେ। ସେହିପରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତ ନିର୍ବାଚନରେ ସମ୍ପୂର୍ଣ୍ଣ ହାରୁଥିବା ବେଳେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାପରେ ସେ ଶେଷ ରାଉଣ୍ଡରେ ଚଞ୍ଚକତା କରି ବିଜୟୀ ହୋଇଥିବା ଅଭିଯୋଗ ଯାହାର ସିବିଆଇ ଯାଞ୍ଚ କରାଗଲେ ବହୁ ଗୁମର ଖୋଲିବ ବୋଲି କହିଛନ୍ତି।
କାହିଁ ରିଜାଇନ୍ ଦେବି? ମୁଁ ପାର୍ଟିରେ ରହିବି, ପାର୍ଟି ନାଇଁ, ମୁଇଁ ପାର୍ଟିରୁ କାହିଁ ରିଜାଇନ୍ ଦେବି? ଇ ପାର୍ଟିରେ ରହିକି ପାର୍ଟିରେ ସୁଧରେବାର ଅଛି। ଲୋକମାନକେ, ଡକାୟତ ମାନକେ ସୁଧରେବାର ଅଛି। ଡକାୟତ ମାନେ ଥିବା ତ ବିଜୁ ଜନତା ଦଳ କେବେ ବି ସର୍ଭାଇଭ ନାଇଁ କରେ।
ବିଜେଡି କାର୍ଯ୍ୟାଳୟ ପାଇଁ ଜୁନାଗଡ଼ ରାସ୍ତାରେ ଶିଳାନ୍ୟାସ ହୋଇଥିଲା। ଏହି କାର୍ଯ୍ୟାଳୟ ପାଇଁ କଳାହାଣ୍ଡି ପ୍ରଭାରୀ ଥିବା ସ୍ୱର୍ଗତ ନବ ଦାସ ଓ ପୂର୍ବତନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ 25 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ସେହି ଟଙ୍କା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। କାର୍ଯ୍ୟାଳୟ ପାଇଁ ଯେଉଁ ଜମି ବି ଦିଆଯାଇଥିଲା ତାହା ଆଉ ନାହିଁ, ବିକ୍ରି ହୋଇଗଲାଣି ବୋଲି ଅଭିଯୋଗ କରିଛନ୍ତି।
ଆରେ ସେଟା ତ ଆପଣମାନେ ବୁଝନ୍, ସେମାନେ ବେଶୀ କିଛି ରିଆକ୍ଟ କରି ନାଇଁ ପାରନ୍।
ସେ ଆଗକୁ ଲୋକଙ୍କ ସମ୍ମୁଖରେ ଆହୁରି ବହୁ ଗୁମର ଖୋଲିବେ ବୋଲି ପ୍ରକାଶ କରିଛନ୍ତି।
ମୁଇଁ କାଣା ନଛଡ଼ ବନ୍ଧା କହିବାଟା କହିବି, ଆମ ଗଛ ଲିମ୍ ଗଛ ନାଇଁ କହେ।
ବର୍ତ୍ତମାନ ଏହି ଗୁମର ଖୋଲିବା ପରେ ବିଜେଡି ମରେ ଛନକା ପଶିଥିବା ବେଳେ
ହଁ, ଆପଣ ସେଇଟା ଇନକ୍ୱାରି କରନ୍। ମୁଇଁ କହୁଛେଁ ଇତାର ଉପରେ ସିବିଆଇ ଇନକ୍ୱାରି ହଉ ଆଜ୍ଞା। ସେନେ ଯେନ୍ ବସିଥିଲା ଲୋକ ମାନେ ଜୁନାଗଡ଼ର ସେ ଅଫିସର ମାନେ ଲାଷ୍ଟ ମୋମେଣ୍ଟରେ ସେମାନେ ତଳି ଲିଡ୍ ଚାଲୁଥିଲା। ସମସ୍ତ କଥା ସତ୍ କହିବାର ଯୋଗୁଁ ଆମ ବିଜେଡ଼ିରେ ମୋତେ ଗତକାଲି ସସ୍ପେଣ୍ଡ କଲେ। ତାର ମୁଖ୍ୟ କାରଣ ହେଉଛି ଏମାନେ ଏ ଯେଉଁ ଦୁଇ ଜଣ ଅଛନ୍ତି, ମେନ୍ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଯିଏ ଜୁନାଗଡ଼ ବିଧାୟକ, ଆଉ ଯିଏ ପୂର୍ବତନ ବିଧାୟକ ଅଛନ୍ତି ପୁଷ୍ପେନ୍ଦୁ ସିଂହ, ଏମାନଙ୍କ କୁଚକ୍ରିରେ କିଭଳି ପ୍ରଥମ ଘଟଣା ଘଟିଛି ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି। ପ୍ରଥମେ ସେମାନଙ୍କ ବଳଭଦ୍ର ମାଝୀର ଗୋଟେ ଟେପିଂ କରିକିରି ବିଜୁ ଜନତା ଦଳ ପ୍ରେସିଡେଣ୍ଟ ପାଣ୍ଡିଆନ ସାର୍କୁ ଦେଖାଇଲେ। ବଳଭଦ୍ର ମାଝୀକୁ ଫାଷ୍ଟରେ ବିଜୁ ଜନତା ଦଳରୁ ତଡ଼ିଲେ। ସେକେଣ୍ଡ ଏମାନଙ୍କର ଟାର୍ଗେଟ୍ ଥିଲା ଅନାମ ନାୟକ, ଅନାମ ନାୟକକୁ ତାକୁ ତଡ଼ିଲେ। ତାପରେ ସେମାନେ ମାନ୍ୟବର ସୁଜିତ କୁମାର ମହୋଦୟକୁ ମଧ୍ୟ ପାର୍ଟିରେ ଅଣଦେଖା କରାଗଲା, ସେ ସେଥିପାଇଁ ପାର୍ଟି ଛାଡ଼ିକିରି ଗଲେ। ଏତାର ମୁଖ୍ୟ ନାୟକ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ପୂର୍ବତନ ଧରମଗଡ଼ MLA Pushpendu Singhdeo. ବର୍ତ୍ତମାନ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଆମର 12 ଜଣ ଜିଲ୍ଲା ପରିଷଦ ମେମ୍ବର ଇନକ୍ଲୁଡ଼ିଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଛାଡ଼ିକିରି ଗଲେ। ମୁଇଁ କହିବାର ଇଟା ଯେ ଏମାନଙ୍କର ଫାଷ୍ଟ ତ ତିନିଟା ବଡ଼ ନେତାକୁ ଏମାନେ ବିଦା କଲେ। ଇ ଦୁଇ ଜଣ ଭିତରେ କମ୍ପ୍ଲିଟ୍ ଭିତରେ ଯିଏ ସତ୍ କଥା କହିବା ଏମାନେ ତାର ଉପରେ ଆକ୍ସନ୍ ନେଇଛନ୍। ଯେହେତୁ ଉଦାହରଣ ମୁଇଁ ଆପଣମାନେ ଜାଣିଥିବେ ଆମର 3 ବର୍ଷ 3 କି 4 ବର୍ଷ ତଳେ ଗୋଟେ ପାର୍ଟି ଅଫିସ୍ ଉଦ୍ଘାଟନ ହେଇଥିଲା ଜୁନାଗଡ଼ ରାସ୍ତାରେ, ଆପଣମାନେ ଜାଣିଛନ୍ତି। ସେ ପାର୍ଟି ଅଫିସର ବର୍ତ୍ତମାନ ନା ଗନ୍ଧ ନାହିଁ, ନା ଜାଗା ଅଛି ନା କ'ଣ ଅଛି। ବାସଫୋଟ ମାରିକିରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଠି ଶିଳାନ୍ୟାସ କଲେ, ବବି ଦାସକୁ ଡାକିକିରି ଶିଳାନ୍ୟାସ କଲେ। ସେ ଶିଳାନ୍ୟାସ କୁଆଡ଼େ ଗଲା? ପାର୍ଟି ଅଫିସ୍ ଏବେ ସାର୍କିଟ୍ ହାଉସ୍ରେ ଚାଲୁଛି। ଯେତେ ମିଟିଂ ହେଉଛି ଯାହା ହେଉଛି ସାର୍କିଟ୍ ହାଉସ୍। ସାର୍କିଟ୍ ହାଉସ୍ ସରକାରଙ୍କର ଜିନିଷ, ସରକାରଙ୍କ ଜିନିଷରେ ତୁମେ ପାର୍ଟିର ଅଫିସଟା କ'ଣ ସାର୍କିଟ୍ ହାଉସ୍ରେ କରିବ କି? ଏଇଟା କହିବା ଦ୍ୱାରା ମୋର ଦୋଷ। ପାର୍ଟି ଅଫିସ୍ ଲାଗି ସ୍ୱର୍ଗତ ନବ ଦାସ 30 ଲକ୍ଷ ଦେଇଥିଲେ, ବବି ଦାସ 25 ଲକ୍ଷ ଦେଇଥିଲେ, 55 ଲକ୍ଷ ଟଙ୍କା ଘର ତିଆରି କରିବା ପାଇଁ ଦିଆହେଇଥିଲା। ବର୍ତ୍ତମାନ ସେ ପଇସା କୁଆଡ଼େ ଗଲା? ସେ ଜାଗାର ନାଁ ଗନ୍ଧ ନାହିଁ। ଆଉ ଯେଉଁ ଜାଗାରେ ସେମାନେ ଶିଳାନ୍ୟାସ ଦେଇଥିଲେ। ସେ ଜାଗା ବି ସେଇ ଦିବ୍ୟଶଙ୍କର ମିଶ୍ରଙ୍କ ଜାଗା ନଥିଲା। ସେଇ ଜାଗାଟା ବି ଅନ୍ୟ ଜଣଙ୍କ ଏସି ଲୋକର ଥିଲା। ତାପରେ ସେ ଏସି ଲୋକ କମ୍ପ୍ଲେନ୍ କଲାକୁ ତା ନାଁରେ ତାକୁ ସେଟ୍ ସାଟ୍ କରିକିରି ସେମାନେ ତାଙ୍କ ନାଁକୁ ନେଇଗଲେ। ତା ବାହାରେ ବର୍ତ୍ତମାନ ସେ ଜାଗାକୁ ବିକି ସାରିଲେନି ନା, ପାର୍ଟି ଅଫିସ ହେବାର ଆଉ ଚାନ୍ସ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ପାର୍ଟି ଅଫିସ ଦେଲେ। ଯେଉଁଦିନ ୱାର୍କିଂ ପ୍ରେସିଡେଣ୍ଟରୁ ପଳେଇଲେ, ସେଦିନ ତାଙ୍କ ଘର ତାଲା ପକାଇଦେଲେ। ସେଠି ଏବେ ସବୁ ଚଣା, ବିରି ସବୁ ବିକ୍ରି ହେଉଛି କେତେବେଳେ କେମିତି। ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି ନାହିଁ କି ନାହିଁ, ଏଠି ଯେଉଁ ଇଲେକ୍ସନ୍ ହେଇଥିଲା।
ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ଦିଶାରୀ ଶାରଦାଙ୍କ ସାମ୍ବାଦିକ ସମ୍ମିଳନୀକୁ ଗୁରୁତ୍ୱ ଦେଇନାହାନ୍ତି। ଦଳର ଆଭ୍ୟନ୍ତରୀଣ ଯଦି କିଛି ଥିଲା ତାହେଲେ।